ଦେଖନ୍ତୁ, ଯଦି ପ୍ରସ୍ତୁତ କଥା ଆମେ କହିବା, ତାହେଲେ ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କ ପାଇଁ ଇଏ ହେଉଛି ସବୁଠାରୁ ଏକ ବଡ଼ ଉତ୍ସବ। କାରଣ ପଲ୍ଲୀରୁ ଦିଲ୍ଲୀ ଗଣପତି ବାପାଙ୍କର ପୂଜାକୁ ନେଇ ସବୁଠି ଉତ୍ସବ ମୁଖର। ଆଉ ତାରି ଭିତରେ ଯେଉଁଭଳି ଭାବେ ମୁମ୍ବାଇବାସୀମାନେ ଗଣପତି ବାପାଙ୍କ ପୂଜାକୁ ନେଇ ଯେଉଁଭଳି ଭାବେ ଧୁମଧାମରେ ପୂଜା ପାଳନ କରିଥାନ୍ତି, ବଡ଼ ବଡ଼ ବିଶାଳକାୟ ମୂର୍ତ୍ତି ତିଆରି ହୋଇଥାଏ ଏବଂ ଆଖି ଝଲସି ଉଠିବା ପରି ମୂର୍ତ୍ତି ଥାଏ, ସେମିତି ଭୁବନେଶ୍ୱରର କିଛି ପୂଜା ମଣ୍ଡପ ସେ ଦିଗରେ ଅଗ୍ରସର ହୋଇଛନ୍ତି। 20 ଫୁଟକୁ 30 ଫୁଟ ନୁହଁ, 50 ଫୁଟର ମୂର୍ତ୍ତି ବନାଯାଇ, ଯେମିତି ମୋ ସହଯୋଗୀ ମନୀଷା ସୂଚନା ଦେଉଥିଲେ, ନୟାପଲ୍ଲୀରେ 50 ଫୁଟର ମୂର୍ତ୍ତି ହୋଇଛି, ତେବେ ବଡ଼ଗଡ଼ରେ 51 ଫୁଟର ମୂର୍ତ୍ତି ହୋଇଛି। ମୁଁ ସେଇ ମୂର୍ତ୍ତିକୁ ଦେଖାଇବାକୁ ଚାହିଁବି। ବିଶାଳକାୟ ମୂର୍ତ୍ତି ହୋଇଛି, ଆଖି ଝଲସି ଉଠିବା ପରି ମୂର୍ତ୍ତି ହୋଇଛି। କିନ୍ତୁ ଏହାରି ଭିତରେ ବଡ଼ ସମସ୍ୟା ହେଉଛି, ପ୍ରଶାସନ ଯେଉଁଭଳି ଭାବେ କଟକଣା ଜାରି କରିଛି କି 20 ଫୁଟର ମୂର୍ତ୍ତି, 20 ଫୁଟର ଆପଣଙ୍କର ତୋରଣ ରହିବ ପାଖାପାଖି 40 ଫୁଟ, କିନ୍ତୁ ବଡ଼ଗଡ଼ରେ 51 ଫୁଟର ମୂର୍ତ୍ତି ହୋଇଛି। ତେବେ ଏହାରି ଭିତରେ ଗୋଟିଏ ସମସ୍ୟା ହେଉଛି, କାରଣ ଶେଷ ସ୍ପର୍ଶ ଆଉ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ତିଆରି କରିବା, କାରଣ କାରିଗର ବି ଶେଷ ସ୍ପର୍ଶ ଦେବାକୁ ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ଶେଷ ସ୍ପର୍ଶ ଦିଆଯାଉଛି। ଆପଣ ଦେଖିବାକୁ ଚାହିଁବି, ମୁକୁଟ ତିଆରି ହେଉଛି, ଗଣପତି ବାପାଙ୍କର ମୁକୁଟ ତିଆରି ହେଉଛି। ତେବେ ୟାରି ଭିତରେ ଯେଉଁ କଟକଣା ସାମ୍ନାକୁ ଆସିଛି, କେଉଁଭଳି ଭାବେ କଟକଣାକୁ ନେଇକି ଏ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପ୍ରସ୍ତୁତ ଅଛନ୍ତି? କାରଣ କଟକଣା ଭିତରେ ଗୋଟିଏ କଡ଼ା ନିୟମ ଅଛି, ମେମ୍ବର, ତେବେ ସେଇ କମିଟି ଉପରେ ଫାଇନ୍ ପଡ଼ିବ ମିନିମମ୍ 7000 ଟଙ୍କା।
ଆଜ୍ଞା, ଯେଉଁଟା କହୁଛନ୍ତି ମୂର୍ତ୍ତିର ଉଚ୍ଚତା ଉପରେ ଆଜି ଅଭିଯୋଗ ଆସିଛି, ପ୍ରଦୂଷଣ ବୋର୍ଡ଼ର ଗୋଟେ ପର୍ଟିକୁଲାର ଇଏ ଆସିଛି। ଆଗରୁ ଦେଖନ୍ତୁ, ଏଇ ମୂର୍ତ୍ତିର ତିଆରି ପାଇଁ ଆମେ 20ରୁ 30 ଦିନ ପୂର୍ବରୁ ମୂର୍ତ୍ତି କାମ ଆରମ୍ଭ କଲୁଣୁ। ଆଜି ସେ ଜିନିଷଟା ଆସିକି ଆମେ ସ୍ୱାଗତ ଯୋଗ୍ୟ କରୁଛୁ ତାକୁ।
2011 ଆଜ୍ଞା ଆସିଲାଣି, 2011 ନିୟମ ଅଛି।
ଆଜ୍ଞା ଶୁଣନ୍ତୁ, ସେ 2011ରୁ ଅଛି, କିନ୍ତୁ ଆମେ ବିଗତ 2 3 2019 18ରେ ବି ଏଇ ହାଇଟ୍ ମୂର୍ତ୍ତି କରିଛୁ, ସେତେବେଳେ କିଛି ଅସୁବିଧା ହୋଇନଥିଲା। ଏଥରକ ଏଇ ଅସୁବିଧା ଯୋଗୁଁ ଆମେ ଦୁଃଖିତ ଅଛୁ। ଆମେ ପ୍ରଶାସନକୁ ଏହା ନିବେଦନ କରିବାକୁ ଚାହୁଁଛୁ ଯେ ମୂର୍ତ୍ତିର ଉଚ୍ଚତା ଉପରେ କୌଣସି କଟକଣା ନ ଲଗାଯାଉ।
ଆଚ୍ଛା, ମୂର୍ତ୍ତିର ଉଚ୍ଚତା ଉପରେ କାହିଁକି କଟକଣା ଲଗାଯିବ ପାଇଁ ଆପଣମାନେ ମନା କରୁଛନ୍ତି? କ'ଣ ଅସୁବିଧା? କାରଣ ଅନେକ ସମସ୍ୟା ରହିଛି, ବିସର୍ଜନ ବେଳେ ସମସ୍ୟା ରହିଛି, ଆପଣଙ୍କ କୃତ୍ରିମ କଲରେ ପରିବେଶ ପ୍ରଦୂଷଣ ହେବା ସମସ୍ୟା ରହିଛି।
ନା, ସେପରି କୌଣସି ସମସ୍ୟା ଏଠି ନାହିଁ। ଆପଣ ଦେଖିପାରୁଥିବେ, ଏଠି ଯେଉଁ ସିଦ୍ଧିବିନାୟକଙ୍କ 51 ଫୁଟର ମୂର୍ତ୍ତି ହେଇଛି ପ୍ରତିମା, ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ଇକୋ ଫ୍ରେଣ୍ଡଲି। ଏଠାରେ କୌଣସି ପ୍ରକାର ରାସାୟନିକ ରଙ୍ଗ ମଧ୍ୟ ବ୍ୟବହାର କରାଯାଇ ନାହିଁ କି ଏଟାର କୌଣସି ଆମେ ଭସାଣି ସମାରୋହ କରୁନୁ, କିମ୍ବା କୌଣସି ଯେପରି ଭସାଣି ସମାରୋହ କଲାବେଳେ କୌଣସି ତ୍ରୁଟି ଆସିବ କିମ୍ବା ଏବଂ ବିଦ୍ୟୁତ ତାର ସଂସ୍ପର୍ଶ ଆସିବ, ସେଇଭଳି କୌଣସି ଏଥିରେ ପରିସ୍ଥିତି ପଡ଼ୁନି। ଆମେ ଏଠି ଯେଉଁ ମୂର୍ତ୍ତି ଆମେ ଦେଖୁଛନ୍ତି, ବିଶାଳ ମୂର୍ତ୍ତି, ଆମେ ଏଠି ହିଁ ବିସର୍ଜନ କରିବୁ। ତେଣୁକରି ଏହିପରି ଭାବେ ହଠାତ୍ କିନି ଯେଉଁ ପ୍ରଶାସନ ଏଇ ଯେଉଁ କରିଛି ଗାଇଡ଼ଲାଇନଟି ଯେ ଆମର 20 ଫୁଟରୁ ହେବନି ଉଚ୍ଚ ଅଧିକ, ଏଇଟା ମାନେ ଅତ୍ୟନ୍ତ ଦୁଃଖଦାୟକ କଥା।
ଅତ୍ୟନ୍ତ ଦୁଃଖଦାୟକ କଥା ଭିତରେ ଉତ୍ସାହ ମନ ଭିତରେ ଅଛି, ରାତି ପାଇଲେ ଗଣପତି ବାବାଙ୍କ ପୂଜା ରହିଛି, କିନ୍ତୁ ଫାଇନ୍ ବି ଦେବାକୁ ଆପଣଙ୍କୁ ପଡ଼ିବ। କିନ୍ତୁ ନିୟମ ଭିତରେ କାହିଁକି ଆପଣ ମୂର୍ତ୍ତି କରିବେ ନାହିଁ?
ଆମେ ନିୟମ ଭିତରେ ମୂର୍ତ୍ତି କରିବା ଚାହୁଁଥିଲୁ। 2 ବର୍ଷ ଯେହେତୁ କୋଭିଡ଼ କଟକଣା ରହିଛି, ଲୋକଙ୍କ ମଧ୍ୟରେ ଉତ୍ସାହିତ ବି ବହୁତ ରହିଛି ବଡ଼ ମୂର୍ତ୍ତି ଦେଖିବା ପାଇଁ। ସେଥିପାଇଁ ଆମେ ଲୋକଙ୍କ ଅନୁସାରେ ଆମେ ମୂର୍ତ୍ତି ବି ତିଆରି କରୁଛୁ। ବହୁ ଜାଗାରେ ବି ଭୁବନେଶ୍ୱର ଦେଖୁଥିବେ ଆପଣ, ବହୁ ଜାଗାରେ ବି ବଡ଼ ମୂର୍ତ୍ତି ତିଆରି ଏ ବର୍ଷ ହେଇଛି।
ତେବେ କେତେ ଖୁସି ଅଛନ୍ତି? କାରଣ ଯଦି ଖୁସି ଭିତରେ କଟକଣା ଅଧିକା ରହିବ, କଡ଼ା ନିୟମ ଆସୁଛି, ପ୍ରଶାସନ ଯଦି କିଛି ଅସୁବିଧା କଲା, ତାହେଲେ କ'ଣ କରିବେ?
ପ୍ରଶାସନ ଯାହା ଅସୁବିଧା କଲେ ଆମେ ତାକୁ ମାନିବାକୁ ମାନେ ଯୋଗ୍ୟ।
କିନ୍ତୁ ଆଗରୁ କାହିଁକି ମାନିଲେନି?
ନାଇଁ, ଆମର ତ ଆଗରୁ ବି ସେମିତି 50 ଫୁଟ 40 ଫୁଟ ମୂର୍ତ୍ତି ହେଇଥିଲା। ସେତେବେଳେ କିଛି ଯେଉଁ ଜିନିଷ ଯଦି ସରକାର ସେତେବେଳେ ଯଦି ବାଧ୍ୟ କରିଥାନ୍ତେ, ତାହେଲେ ଆମେ ଏ ଜିନିଷକୁ ପାଇଁ ଆଗେଇ ନଥାନ୍ତୁ। କିନ୍ତୁ ସରକାରଙ୍କ
ଆଗେଇ ନଥାନ୍ତେ। ଏବେ ମୂର୍ତ୍ତି ଶେଷ ପର୍ଯ୍ୟାୟରେ, ତେବେ କ'ଣ ହେବ? ଫାଇନ୍ ଦେବେ?
ଆଜ୍ଞା, ଯାହା ପ୍ରଶାସନ ନିୟମ ଅଛି ଆମେ ପାଳନ କରିବୁ। ଆଉ ଯେହେତୁ ମୂର୍ତ୍ତି ମାସେ ପୂର୍ବରୁ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଯାଇଛି, ଆଜି ତ କାଲି ରାତି ପାଇଲେ ଗଣେଶ ପୂଜା, ଆଉ ତ ଆମେ ଆଉ କିଛି କରିପାରିବୁନି, ଯାହା ପ୍ରଶାସନର।
ଆଚ୍ଛା, ଆପଣଙ୍କର ଜାଣିବାକୁ ଚାହିଁବି, ଯେତେବେଳେ ମୂର୍ତ୍ତି ବିସର୍ଜନ ହେବ, ଆପଣ ତ ବାହାରକୁ ନେଇପାରିବେ ନାହିଁ, 50 ଫୁଟ ଉର୍ଦ୍ଧ୍ୱ ମୂର୍ତ୍ତି ଅଛି। ତେବେ ଇକୋ ଫ୍ରେଣ୍ଡଲି ଯେଉଁ କଥା କହୁଥିଲେ ଆପଣ, କେମିତି ଇକୋ ଫ୍ରେଣ୍ଡଲି ଏଟା ହେଇପାରିଲା? କାରଣ କେମିତି କେଉଁଥିରେ ତିଆରି ହୋଇଛି ମୂର୍ତ୍ତି?
ଏଇଟା ଆପଣ ଦେଖୁଥିବେ, ଆମର ଯେଉଁ ନଡ଼ା ଏବଂ ମାଟି, ଶୁଦ୍ଧ ମାଟି ଏବଂ ଅନ୍ୟାନ୍ୟ ଯେଉଁ ସବୁ ମାନେ ଯେଉଁଟା ମାନେ ପରିବେଶ ଉପଯୋଗୀ ପଦାର୍ଥରେ ଏସବୁ ଜିନିଷ ତିଆରି ହେଇଛି। କୌଣସି ରାସାୟନିକ ପଦାର୍ଥ ଏଥିରେ ବ୍ୟବହାର କରାଯାଏ ନାହିଁ।
ନିଶ୍ଚିତ ଭାବରେ ସୌମ୍ୟା, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ନୟାପଲ୍ଲୀରେ 50 ଫୁଟ ଆଉ ବଡ଼ଗଡ଼ରେ 51 ଫୁଟର ମୂର୍ତ୍ତି ହୋଇଛି। ଗୋଟେ ପଟେ କମ୍ପିଟିସନ୍ ଚାଲିଛି, ଆଉ ଗୋଟେ ପଟେ ପ୍ରଶାସନର କଡ଼ା ନିୟମ ଅଛି। ଯଦି ନିୟମ ଖିଲାପ କରୁଛନ୍ତି, ତାହେଲେ ଫାଇନ୍ ପଡ଼ିବ ମିନିମମ୍ 7000 ଟଙ୍କା। କିନ୍ତୁ ରାତି ପାହିଲେ ଯେତେବେଳେ ଗଣପତି ବାପାଙ୍କ ପୂଜା ରହିଛି, ପଲ୍ଲୀରୁ ସବୁଠି ଉତ୍ସବ ମୁଖର, ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ତାରି ଭିତରେ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ମୂର୍ତ୍ତି କରୁଥିବା ଲୋକ କାରିଗର ଶେଷ ସ୍ପର୍ଶ ଦେଉଛି। ଆଉ ତାରି ଭିତରେ କମିଟିର କହିବା କଥା ହେଉଛି କି ମୂର୍ତ୍ତିକୁ ଏଇଠାରେ ବିସର୍ଜନ କରାଯିବ ଆଉ ମୂର୍ତ୍ତିରେ କୌଣସି ରାସାୟନିକ କେମିକାଲ ଦିଆଯାଇ ନାହିଁ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବ।
ନିହାତି ରୂପେ ସତ୍ୟଜିତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାର ଭିତରେ କିଛି ନିୟମ ରଖୁଛି ଏବଂ କିନ୍ତୁ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି, କାରଣ ମୂର୍ତ୍ତିର ଯେଉଁ ଉଚ୍ଚତା ରହୁଛି ସତେଜ।
ତେଣୁ କେଉଁ ନା କେଉଁଠି ନିୟମ ଭିତରେ ସବୁ ହେବା ଭିତରେ ଯେଉଁଭଳି ଭାବେ ମୁମ୍ବାଇରେ କଳା ପ୍ରତିଯୋଗିତା ହେଉଛି, ତାର ଏକ ଝଲକ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଲାଣି।